ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଂଜେଇ ସହ ୭ ଗିରଫ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା କଲେଜ ଛକ ନିକଟରେ ଏକ ଅଟୋ ଦ୍ୱାରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ପୋଲିସର ସୂଚନା କ୍ରମେ ଏକ ଅଟୋ ସାହାଯ୍ୟରେ ଅଡବା ଥାନା ବଣ୍ଡଲଗାଡ଼ି ଅଞ୍ଚଳର ମିହିର ବୀର ଏବଂ ଦାସପାଳ ନାୟକ ନାମକ ଦୁଇ ଜଣ ଯୁବକ ଆନ୍ତରବାରୁ ବ୍ରହ୍ମପୁର ଅଞ୍ଚଳକୁ ତିନୋଟି ବଡ଼ ବ୍ୟାଗରେ ଭର୍ତ୍ତି କରି ଅଟୋରେ ଲଦି ଗଞ୍ଜେଇ ଚାଲାଣ କରୁଥିଲେ। ମୋହନା ପୋଲିସ କୌଣସି ପ୍ରକାର ସୂଚନା ପାଇ ଉକ୍ତ ଗାଡ଼ିଟିକୁ କାବୁ କରିଥିଲା। ତେବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଅଟୋକୁ ବି ଜବତ କରିଛି। ସେହିପରି ଅନ୍ୟପଟେ ଅଡବା ପୋଲିସ ରେଣୁ ଛକ ନିକଟରେ ଗଞ୍ଜେଇ ଲଦା ହୋଇଥିବା ଏକ କାରକୁ ଜବତ କରିବା ସହ ଉକ୍ତ ଗାଡ଼ିକୁ ପେଟ୍ରୋଲିଂ କରି ଯାଉଥିବା ଏକ ମୋଟର ସାଇକେଲକୁ ଜବତ କରିଛି। ଏହି ଘଟଣାରେ ଅଡବା ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଦୁଇଟି ଯାକ ଥାନାରୁ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି ୧୬ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.